କ୍ୱେଶ୍ଚିନ୍ ନମ୍ବର 4 କରିବା। ସୋ କ୍ୱେଶ୍ଚିନ୍ ନମ୍ବର 4 ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତାର ଅଙ୍କ ଦ୍ୱୟର ଯୋଗଫଳର ସିଏ ହେଉଛି 4 ଗୁଣ। ସୋ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଅଜ୍ଞାତରେ ନେବା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି ଆମ ପାଖରେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତାର ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଠି ଲେଖିବା ଅଙ୍କଦ୍ୱୟ। ଅଙ୍କଦ୍ୱୟ ହେଉଛି ସେଇ ନିଜ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଫାଷ୍ଟ ଆମେ ଆଇଡେଣ୍ଟିଫାଏ କରିବା ଯେ ଆମର ଅଜ୍ଞାତ କାହାକୁ ନେବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ଯଦି ଆମେ ଟୋଟାଲ ଉପରେ ଏକ୍ସ ନେଇଯିବା, ଏଠି ଦୁଇଟି ଅଜ୍ଞାତ ଆମର ଆବଶ୍ୟକ। ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟକୁ ଏକ୍ସ ନେଇଯିବା, ସେ ସଂଖ୍ୟାଟା ସପୋଜ ମନେକର ଆମେ ତ ଜାଣିନେ, ମନେକର ସପୋଜ ଆମେ କହିବା 34, ସେ ସଂଖ୍ୟାଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟା ଅଙ୍କ ଅଛି ଏବଂ ଏଇ ସଂଖ୍ୟାଟା ଆମେ ଜାଣିନେ, ଆମେ ମନେକର ତାକୁ ନେଇଛେ ଏକ୍ସ। ତାହେଲେ ଅଙ୍କଦ୍ୱୟର ଯୋଗଫଳ, ଅଙ୍କଦ୍ୱୟ ଯେଉଁ 3 ଆଉ 4 ରହିଲା, ଆମେ ଯେଉଁ ଅଜ୍ଞାତ ଯଦି ତାକୁ ଗୋଟାଏ ନେଇଯିବା, ତାହେଲେ ତା ଭିତରେ ଯେଉଁ ଦୁଇଟା ଆମେ ବାହାର କରିପାରିବା ନାହିଁ, ତାର ଦୁଇଟା ଅଙ୍କ ତ ଆମେ ଡିସାଇଡ୍ କରିପାରିବାନି। ସେଥିପାଇଁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ହୋଲ୍ ଉପରେ ଗୋଟେ ଅଜ୍ଞାତ ନେଇପାରିବା ନାହିଁ। ଆମର କ୍ୱେଶ୍ଚନର ରିକ୍ୱାରମେଣ୍ଟ ଅନୁସାରେ ଆମେ ଅଙ୍କଦ୍ୱୟର ଯୋଗଫଳର 4 ଗୁଣ କହିଛି, ତାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେଉଁ ଦୁଇଟା ଅଙ୍କ ରହିଛି, ଗୋଟେ ହେଉଛି ଦଶକ ସ୍ଥାନୀୟ, ଇଏ ହେଉଛି ଏକକ ସ୍ଥାନୀୟ ଅଙ୍କ ଏବଂ ଇଏ ହେଉଛି ଦଶକ ସ୍ଥାନୀୟ ଅଙ୍କ। ଆମେ ତାର ସେଇଭଳି ରୂପରେ ଆମେ ତାକୁ ନେବା। ଅଷ୍ଟମ କ୍ଲାସରେ ଆମେ ପଢ଼ିକି ଆସିଛେ ତାର ବିସ୍ତୃତ ରୂପ ଗୋଟେ ସଂଖ୍ୟାର। ସପୋଜ ଆମର ଏ ବି ହେଉଛି ଗୋଟେ ସଂଖ୍ୟା, ତାହେଲେ ଆର ବିସ୍ତୃତ ରୂପ ଇଏ ଯେହେତୁ ଦଶକ ସ୍ଥାନୀୟ ଅଙ୍କ, ତେଣୁ ଆ ଦେହରେ 10 ଗୁଣା ହେଇକି ଥିବ, 10 ଏ ପ୍ଲସ୍ ଏଇଟା ଏକକ ସ୍ଥାନୀୟ ଅଙ୍କ ବି, ବି ଇଣ୍ଟୁ 1, ଅର୍ଥାତ୍ 10 ଏ ପ୍ଲସ୍ ବି। ତାହେଲେ ଆମେ ବର୍ତ୍ତମାନ ଯେଉଁ ଅଙ୍କ ଦ୍ୱୟ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଲଗା ଅଲଗା, ଆମେ ସେଇଟାକୁ ମନେକର ନେବା। ମନେକର ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ମୁଁ ଆଉ ଏତେ ବଡ଼ଟେ ଲେଖୁନି, ମନେକର ସଂଖ୍ୟାର, କେଉଁ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଆମେ ନେଇଗଲେ ସପୋଜ ଏକ୍ସ କି ୱାଇ ନେଇଗଲେ, ଏକକ ସ୍ଥାନୀୟ ଅଙ୍କ ଆମେ ନେଇଗଲେ ୱାଇ, ଦଶକ ସ୍ଥାନୀୟ ଅଙ୍କ ନେଇଯିବା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ଆମେ ନେଇଗଲେ ଏକ୍ସ। ସୋ ଦଶକ ସ୍ଥାନୀୟ ଅଙ୍କଟି ଆମେ ଏକ୍ସ ନେଲେ, ଅତଏବ ଆମେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିଆରି କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମର କେତେ ହେଇଗଲା ନା 10 ଏକ୍ସ ପ୍ଲସ୍ ୱାଇ। ଇଏ ହେଉଛି ଆମ ପାଖରେ ଆଭେଲେବୁଲ୍ ହେଇଗଲା ସଂଖ୍ୟାଟା। ବର୍ତ୍ତମାନ ଆମେ ଆଉ ଗୋଟିଏ ସଂଖ୍ୟାକୁ ହୋଲ୍ ଉପରେ ଏକ୍ସ ନ ନେଇକି ତା ଭିତରେ ଆମେ ଦୁଇଟା ଅଜ୍ଞାତକୁ ଇନସର୍ଟ କଲେ, କାହିଁକିନା ଆମର କ୍ୱେଶ୍ଚିନ୍ ସେଇଭଳି ରୂପରେ ପଚାରିଥିଲା। ସୋ ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି, ଆମେ ପ୍ରଶ୍ନ ଅନୁସାରେ ତାକୁ ପ୍ରିପେୟାର କରିବା। ପ୍ରଶ୍ନାନୁସାରେ ବା ଆମେ ତାକୁ ଇଂଲିଶରେ ଲେଖିପାରିବା ଆକର୍ଡିଂ ଟୁ କ୍ୱେଶ୍ଚିନ୍, ATQ। ପ୍ରଶ୍ନାନୁସାରେ ଆମକୁ କହିଥିଲା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତା ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଏଇଟା ନର୍ମାଲ ଲାଙ୍ଗୁଏଜ, ତାକୁ ମ୍ୟାଥମେଟିକାଲ ଲାଙ୍ଗୁଏଜରେ କନଭର୍ଟ କରି ଶିଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କମା ଦେଇଛି। ସୋ ମ୍ୟାଥମେଟିକ୍ସରେ କମାର ମାନେ ନର୍ମାଲି ଇକ୍ୱାଲ୍ ଟୁ ବୁଝାଏ। ସୋ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଗାରେ ଆମେ ନେଇସାରିଛେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କେତେ ନା 10 ଏକ୍ସ ପ୍ଲସ୍ ୱାଇ। କ'ଣ କହିଛି ନା ଏଇ ଜିନିଷଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାର ଅଙ୍କଦ୍ୱୟ କେତେ କେତେ? 34ର ଅଙ୍କଦ୍ୱୟ କେତେ କେତେ? ଗୋଟେ ହେଉଛି 3 ଆଉ ଗୋଟେ ହେଉଛି 4। ସେମିତି 10 ଏକ୍ସ ପ୍ଲସ୍ ୱାଇ ଯେଉଁ ସଂଖ୍ୟାଟା ନେଇଛେ ଆମେ ଏଇଠି ପ୍ରଥମରୁ ତାର ଅଙ୍କଦ୍ୱୟ ଡିସାଇଡ୍ କରିଛେ, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତାମାନେ ଅଙ୍କଦ୍ୱୟର ଯୋଗଫଳ ଆମର ହେଇଯିବ ଏକ୍ସ ପ୍ଲସ୍ ୱାଇ। ତାର କହିଛି କେତେ ଗୁଣ? 4 ଗୁଣ। ଆମେ ଏପଟରେ 4 ଲେଖିପାରିବା ବା ଏପଟରେ 4 ଲେଖିପାରିବା। ସୋ ବର୍ତ୍ତମାନ ଆମର ଏଇ ଜିନିଷଟା ଆମେ ଆମର ଇକ୍ୱେସନ୍ ପ୍ରସ୍ତୁତି ହେଇଗଲା, ସମୀକରଣ ପ୍ରସ୍ତୁତି ହେଇଗଲା। ସୋ ବର୍ତ୍ତମାନ ଆମେ ଆକୁ ଟିକେ ନର୍ମାଲ ଲାଙ୍ଗୁଏଜରୁ ମ୍ୟାଥମେଟିକାଲ ଲାଙ୍ଗୁଏଜ ଆଣିଲେ ଚେକ୍ କରିବା ପାଇଁ ଆମେ ଏଇ ମ୍ୟାଥମେଟିକାଲ ଲାଙ୍ଗୁଏଜକୁ ନର୍ମାଲ ଲାଙ୍ଗୁଏଜରେ କନଭର୍ଟ କରିଦେବା। ଦେଖିବା 10 ଏକ୍ସ ପ୍ଲସ୍ ୱାଇଟା କ'ଣ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା, ଏକ୍ସ ଆଉ ୱାଇ କ'ଣ ତାର ଅଙ୍କ ଦ୍ୱୟ, ପ୍ଲସ୍ କ'ଣ ଯୋଗଫଳ। ତାହେଲେ ଅଙ୍କ ଦ୍ୱୟର ଯୋଗଫଳର ଟୋଟାଲ ଉପରେ କେତେ ଗୁଣ ଅଛି? 4 ଗୁଣ। ସେଟା କିଏ ନା ସେଇ ସଂଖ୍ୟାଟା ନିଜେ। ସୋ ଯାହା ଥିଲା ଆମେ ତାକୁ ଏଠି କନଭର୍ଟ କରିଦେଲେ ମ୍ୟାଥମେଟିକାଲ ଲାଙ୍ଗୁଏଜରେ। ଆକୁ ଆଉ ଟିକେ ପ୍ରସ୍ତୁତ କରିବା। ଇକ୍ୱେସନ୍ ରେଡି, ବଟ୍ ଇକ୍ୱେସନଟା ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ସୋ ଆମେ ତାକୁ କରିବା 10 x plus y is equal to ଏଇଟା ହେଇଯିବ 4 x plus 4 y, multiply କରିଦେଲେ ବଣ୍ଟନ ନିୟମ। ସୋ ଆମେ ତାପରେ ଏକ୍ସ ପାଖକୁ ଏକ୍ସ ନେଇ ଆସିବା, ୱାଇ ପାଖକୁ ୱାଇ ନେଇ ଆସିବା। So 10 x minus 4 x ହେଇଗଲା, ଏମିତି ପ୍ଲସ୍ ୱାଇ ଥିଲା।
ମାଇନସ୍ 4y ହେଇଗଲା, is equal to 0। ତାକୁ ଆହୁରି ସାଇଜ୍ କରିପାରିବା, 6x minus 3y equals 0। So ବର୍ତ୍ତମାନ 6x ଆଉ 3y ଭିତରେ ଆମେ ଦେଖୁଛେ 3 କମନ୍ ଅଛି। ସୋ ଆମେ ନେଇଗଲେ 2x minus y equals 0। Most simplified ଫର୍ମରେ ଆମେ ରଖିବାକୁ ଚେଷ୍ଟା କରିବା। ତାପରେ ଆମେ ଜାଣିଛେ 3 ମଲ୍ଟିପ୍ଲାଏ ହେଇଛି, ସେପଟେ ଡିଭାଇଡ଼ ହେଇକି 0 ହେଇଯିବ। ସୋ ଏଇଟା ଆମର ଇକ୍ୱେସନ୍ ନମ୍ବର 1 ହେଲା। ସେ ଇକ୍ୱେସନ୍ ସେକେଣ୍ଡ ପାର୍ଟରେ ପଚାରିଥିଲା, ଯେହେତୁ ଦୁଇ ଅଜ୍ଞାତ, ତେଣୁ ଆମକୁ ଦୁଇଟା ଇକ୍ୱେସନ୍ ଆବଶ୍ୟକତା ପଡ଼ିବ। ସେକେଣ୍ଡ ପାର୍ଟରେ କହିଛି ଯେ ଗୋଟେ ସଂଖ୍ୟା ଏବଂ ତାକୁ ଓଲଟେଇ ଦେଲେ, ତା ଦେହରେ ସେ ସଂଖ୍ୟାରେ ଆମେ 18 ଯୋଗ କଲେ ତାର ସ୍ଥାନ ବଦଳିଯାଏ। ଆମକୁ ସେ କ୍ୱେଶ୍ଚନଟା ଲେଖିଲେ ଆମକୁ ସୁବିଧା ହେବ ଯେ ସଂଖ୍ୟାଟିରେ, ସେକେଣ୍ଡ ପାର୍ଟରେ ପଚାରିଛି, ସଂଖ୍ୟାରେ 18 ଯୋଗ କଲେ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ବଦଳିଯାଏ। ଅଙ୍କମାନଙ୍କର ସ୍ଥାନ ବଦଳିଯାଏ। ଏଇଟା ଇକ୍ୱେସନ୍ ଆମେ କରିବା। ଦେଖିବା, ସେ ସଂଖ୍ୟାଟିରେ 18 ଯୋଗ କରିବା, ଆକୁ ପଢ଼ିବା, ମ୍ୟାଥମେଟିକାଲ ଲାଙ୍ଗୁଏଜରେ କନଭର୍ଟ କରିବା। ସଂଖ୍ୟାଟା କେତେ ଆଉ ତା ଦେହରେ ଆମେ 18 ଯୋଗ କରିବା। ସଂଖ୍ୟାଟା କେତେ ଆମର? 10x plus y। ତା ଦେହରେ ଆମେ 18 ଯୋଗ କରିବା। ସୋ ପ୍ଲସ୍ ଲେଖିଲେ 18। ସେ 18 ଯୋଗ କଲେ ଯାହା ହେବ ସେଟା ତା ସହିତ ସମାନ ହେବ। କାହା ସହିତ ସମାନ ହେବ ନା ଅଙ୍କମାନଙ୍କର ସେତେବେଳେ ସ୍ଥାନ ବଦଳିଯାଏ। ସେତେବେଳେ ଆମେ ଇକ୍ୱାଲ୍ ଟୁ ଚିହ୍ନ ଦେଲେ ଅଙ୍କମାନଙ୍କର ସ୍ଥାନ ବଦଳିଯାଏ। 34ରେ ସପୋଜ ଆମେ, ସେଟା ତ ନୁହଁ, ଆମେ ଗୋଟେ ମନ ଇଚ୍ଛା ଭାବିଛେ, ସପୋଜ 18 ଯୋଗ କଲେ ସେଟା ସ୍ଥାନ ବଦଳି ଯାଉଥିବ ଅଙ୍କମାନଙ୍କର, ଅର୍ଥାତ୍ 34ଟା ହେଇଯାଉଥିବ 43, ଓଲଟି ଯାଉଥିବ, 3ଟା 4 ଜାଗାକୁ, 4ଟା 3 ଜାଗାକୁ ପଳେଇ ଆସିବ। ଆଚ୍ଛା, ଏଠି ଯେତେବେଳେ 3 ଥିଲା ତାର ସ୍ଥାନୀୟ ମାନ କେତେ ଥିଲା? 3 ଦଶା 30। ଯେତେବେଳେ 43 ହେଇଯିବ ଓଲଟି ଗଲେ, ସେ 4ର ସ୍ଥାନୀୟ ମାନ 40 ରହିବ। 10 ଯେଉଁଟା ଆମର ଗୁଣା ହେଇଥିଲା, ମୁଁ କହିବାର ତାତ୍ପର୍ଯ୍ୟ ଯେ ଆମର ଯେଉଁ 10x plus y ଥିଲା, ଯେତେବେଳେ ଓଲଟି ଯିବ ସେଟା ରହିବ 10y plus x। ଅଙ୍କ ଦ୍ୱାରା ସ୍ଥାନ ବଦଳିଗଲା। ଦଶକ ସ୍ଥାନୀୟ ଅଙ୍କଟା ତାର ସ୍ଥାନ ବଦଳେଇବ ନାହିଁ। ଏଠି 10 ଫିକ୍ସ ହେଇକି ରହିବ। ଯିଏ ଦଶକ ସ୍ଥାନରେ ରହିବ ସେ ସେତିକି, 4 ଥିଲେ 40 ହେବ, 5 ଥିଲେ 50 ହେବ। ସୋ ୱାଇ ଥିଲେ 10y ରହିବ। ସୋ ସ୍ଥାନ ବଦଳି ଯାଇଛି। ବର୍ତ୍ତମାନ ଏଇଟା ଆମର ରିକ୍ୱାୟାର୍ଡ ଇକ୍ୱେସନ୍। ଆମେ ତାକୁ ଆଉ ଟିକେ ପ୍ରୋସେସ୍ କରିବା। ସୋ ଅଛି 10x, ଏପଟରେ ଅଛି ଏକ୍ସ, ସୋ ମାଇନସ୍ ଏକ୍ସ ହେଇଯିବ। ଏପଟରେ ପ୍ଲସ୍ ୱାଇ ଅଛି, minus 10y plus 18 equals 0। ତାକୁ ଆମେ ଆଉ ଟିକେ ସର୍ଟ କରିପାରିବା। 10x minus x ହେଉଛି ଆମର 9x plus y minus 10y ହେଉଛି minus 9y plus 18 equals 0। ଏଥିରୁ ବି ଆମେ ଦେଖୁଛେ ଏଠି 9 9 18, ଇଏ 9ର ସବୁ ଗୁଣିତକ। ତେଣୁ 9 ଯଦି କମନ୍ ନେଇଯିବ, ଆମ ପାଖରେ ରହିବ x minus y plus 2 equals 0। ଏଇ ଯେଉଁ 9ଟା ମଲ୍ଟିପ୍ଲାଏ ହେଇଛି, ସେପଟେ ଯାଇ ଡିଭାଇଡ଼ ହେଇକି ସିଏ ବି 0 ହେଇଯିବ। ତ ଆମେ ଆକୁ ଇରେଜ୍ କରିଦେଇପାରିବା। ସୋ ବର୍ତ୍ତମାନ ଆମର ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2, ଏଇଟା କ୍ୱେଶ୍ଚିନ୍ଟା। ସୋ ବର୍ତ୍ତମାନ ଆମେ ଏଇ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଆମେ ତ ସଲ୍ଭ ଶିଖିଛେ। ତ ତାକୁ ସଲ୍ଭ କଲେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇପାରିବା। ସୋ ଏକ୍ସ ଆଉ ୱାଇର ଭ୍ୟାଲୁ ସଲ୍ଭ କଲେ ଆମେ ପାଇବା ଏକ୍ସ ହେଉଛି 2, ୱାଇ ପାଇବା ଆମେ 4। ଅତଏବ ସଂଖ୍ୟାଟା ଆମର କେତେ ହେବ? ଆମେ ଜାଣିଛେ ସଂଖ୍ୟାଟି କେତେ, 10x plus y, 10x plus y। So 10 into x ହେଉଛି 2 ପ୍ଲସ୍ ୱାଇ ହେଉଛି 4। ସୋ ଆମେ ଜାଣିଛେ ଆଗ ଗୁଣନ କରାଯାଏ, ତାପରେ ମିଶାଣ କରାଯାଏ। ନହେଲେ 4 2 ମିଶାଇ ଦେଇ 6 କରିଦେବା, 6 ଦଶା 60 ହେଇଯିବ, ସଂଖ୍ୟାଟି ଭୁଲ ହେଇଯିବ। ସୋ ଆଗ ଗୁଣନ କରାଯାଏ ହଗୁ ମିଫେ ରୁଲ୍ ହିସାବରେ। 10 ଦୁଣେ 20 ପ୍ଲସ୍ 4 ଆମର ହେଇଗଲା 24। ଅତଏବ ସଂଖ୍ୟାଟା ଆମେ ପାଇଲେ 24। ଏଇଟା ହେଉଛି ଆନ୍ସର। ତାକୁ ଟିକେ ଚେକ୍ ବି କରିଦେବା ଯେ whether our answer is correct or not। କେମିତି ଚେକ୍ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କହିଥିଲା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାର ଅଙ୍କ ଦ୍ୱୟ କେତେ କେତେ ଆମେ ପାଇଛେ? 2 ଆଉ 4। ତାକୁ ଯୋଗ କରିଦେବା। 2 ଆଉ 4ର ଯୋଗଫଳ ହେଉଛି 6। ସୋ 6ର 4 ଗୁଣ କେତେ? 6 ଚଉ 24। ନିଜେ ହେଉଛି ସଂଖ୍ୟାଟା। ସୋ ପ୍ରଥମ କଣ୍ଡିସନ ହିସାବରେ ଆମର ଆନ୍ସରଟା ଠିକ୍ ଅଛି। ଆମେ ସେକେଣ୍ଡ କଣ୍ଡିସନ ବି ଯାଇପାରିବା ଫର୍ ବେଟର ଆକ୍ୟୁରେସି, କିନ୍ତୁ ପ୍ରଥମ କଣ୍ଡିସନ ବି ଆମେ ପାଇଗଲେଣି ଯେ ଆମର ଆନ୍ସରଟି ଠିକ୍ ଅଛି। ସେଇଠି ଆମେ ଛାଡ଼ି ଦେଇପାରିବା।